ପଦାରେ ପଡିଲା ପାକିସ୍ତାନର ଅସଲ ମୁଖା। ପାକ୍ ସମର୍ଥିତ ସଂଗଠନ ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ଲସ୍କର ଏ ତୋଇବାର ଛାମୁଆ ସଂଗଠନ ହେଉଛି ଟିଆର୍ଏଫ୍। କୂଟନୈତିକ ସ୍ତରରେ ଭାରତର ବଡ଼ ବିଜୟ। ଟିଆର୍ଏଫ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିବନ୍ଧକ ସାଜିଥିଲା ଚୀନ। ଟିଆର୍ଏଫ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଅପିଲ କରିବ ଭାରତ। ଫସର ଫାଟିଲା ଚୀନର ଚକ୍ରାନ୍ତ। ପହଲଗାମ ଆକ୍ରମଣ ପାଇଁ ଦାୟୀ କରିଥିବା ପାକ୍ ସମର୍ଥିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍କୁ ସୁରକ୍ଷା ଦେବାକୁ ଚୀନର ଚାଲ ଫେଲ୍ ମାରିଲା। ଟିଆର୍ଏଫ୍କୁ ଆମେରିକା ବିଦେଶୀ ଆତଙ୍କୀ ସଂଗଠନ ତାଲିକାରେ ରଖିଛି। ଆମେରିକାର ବିଦେଶ ସଚିବ ମାର୍କ ରୁବିଓ କହିଛନ୍ତି ଯେ ଟିଆର୍ଏଫ୍ ହେଉଛି ପାକିସ୍ତାନ ସମର୍ଥିତ ଲସ୍କର ଏ ତୋଇବାର ଏକ ପ୍ରକ୍ସି, ଯାହାକୁ ପୂର୍ବରୁ ଜାତିସଂଘ ଦ୍ୱାରା ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଇଛି, ଯାହାର ମୁଖ୍ୟାଳୟ ପାକିସ୍ତାନରେ ଅବସ୍ଥିତ। ଏହି ଘୋଷଣା ଦ୍ୱାରା ଟିଆର୍ଏଫ୍ର ଆର୍ଥିକ କାରବାର ଉପରେ ଆମେରିକାର କଟକଣା ଲାଗୁ ହେବ ଏବଂ ଏହାକୁ ଆତଙ୍କବାଦର ବିଶ୍ୱ ପ୍ରାୟୋଜକ ଘୋଷଣା କରାଯାଇପାରେ। ଭାରତ ମଧ୍ୟ ଟିଆର୍ଏଫ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଅପିଲ କରିବ। ଟିଆର୍ଏଫ୍କୁ ନେଇ ଆମେରିକାର ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏପ୍ରିଲ 22 ତାରିଖରେ ପହଲଗାମର ବୈସାରନ ଘାଟିରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିଲେ। ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଏବେ ନଜର ପକାଇବା ଟିଆର୍ଏଫ୍ର ଆତଙ୍କୀ କାର୍ଯ୍ୟକଳାପ ଉପରେ। 2008 ମୁମ୍ବାଇ ଆଟାକ୍ ପଛରେ ଥିଲା ଲସ୍କର ଗ୍ରୁପ୍। ଆଉ ତାର ଛାମୁଆ ସଂଗଠନ ଭାବେ କାଶ୍ମୀରରେ ଆତଙ୍କ ସୃଷ୍ଟି ପାଇଁ 2019ରେ ଗଠନ ହୋଇଥିଲା ଟିଆର୍ଏଫ୍। ସାଧାରଣ ଲୋକଙ୍କୁ ଟାର୍ଗେଟ କିଲିଂ ଥିଲା ଲକ୍ଷ୍ୟ। ସୋଶାଲ ମିଡିଆ ମାଧ୍ୟମରେ ମେମ୍ବର କରିବା ପରେ ଯୁବକମାନଙ୍କୁ ଧର୍ମ ନାଁରେ ବ୍ରେନ୍ୱାଶ କରି ଉସ୍କାଉଥିଲା। 2023 ମସିହାରେ ଭାରତ ପକ୍ଷରୁ ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଭାବରେ ଘୋଷଣା କରାଯାଇଥିଲା।
So I think it's a very welcome steps and should be more aggressive, the United States, in dealing with terrorism, because we do not see much of U.S. addressing terrorist organization in a very serious manner. India is still able to diplomatically to convince the United States that this is a terrorist organization. I think this is a very welcome step and yielded a lots of results with the Indian diplomatic move to prove to the United States and to the rest of the world that India is a victim of terrorism.
मैं समझता हूँ ये जो यूएस ने टीआरएफ को फॉरेन टेररिस्ट ऑर्गेनाइजेशन डिक्लेयर किया और specially designated global terrorist designate किया, ये एक भारत की जो कूटनीति है डिप्लोमेटिक, उसकी बहुत बड़ी जीत है। और ये लश्कर का ही एक फ्रंट है और इसमें 90% से ज़्यादा पाकिस्तानी और फॉरेन टेररिस्ट हैं। तो पाकिस्तान की ये जो मिसडील करने की कोशिश है उनको झटका लगा है।
ସେପଟେ ଭାରତରେ ଅନେକ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଜୈଶ ଇ ମହମ୍ମଦ ମୁଖ୍ୟ ମସୁଦ ଆଜାର ଏବେ ପାକ୍ ଅଧିକୃତ କାଶ୍ମୀରରେ ରହିଥିବା ଦେଖିବାକୁ ମିଳିଛି। ବାହାବଲପୁର ଆତଙ୍କୀ ଆଡ୍ଡା ଛାଡ଼ି 1000 କିଲୋମିଟର ଦୂର ପିଓକେର ସ୍କାର୍ଡୁରେ ଆତ୍ମଗୋପନ କରିଛି। ମାସୁଦ 2016 ପଠାନକୋଟ ଏୟାରବେସ୍ ଆଟାକ୍ ଓ 2019ରେ ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।